କିସାନ ସେବା କେନ୍ଦ୍ର ପେଟ୍ରୋଲ ପମ୍ପ କେମିତି ଖୋଲିବା, କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ଆମେ ଆପ୍ଲାଏ କରିବା? ଯଦି ଆମେ ନର୍ମାଲ ପେଟ୍ରୋଲ ପମ୍ପ ଖୋଲୁଛେ, ତାହେଲେ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିବ। ତା ଭିତରେ ବି ବହୁତ କମ୍ପିଟିସନ୍ ରହିଛି, ବହୁତ ଟଙ୍କା ବି ଖର୍ଚ୍ଚ ହେବ, ବହୁତ ପରମିସନ୍ ବି ଦରକାର। ଯଦି କିସାନ ସେବା କେନ୍ଦ୍ର ପେଟ୍ରୋଲ ପମ୍ପ ଖୋଲିବା, ତାହେଲେ ଆମକୁ ବହୁତ କମ୍ ଖର୍ଚ୍ଚରେ ସହଜରେ ହୋଇପାରିବ। ସରକାର ଏବେ ଚେଷ୍ଟା କରୁଛନ୍ତି ଗ୍ରାମାଞ୍ଚଳକୁ କେମିତି ଡେଭଲପମେଣ୍ଟ କରିବେ, କାହିଁକି ନା ଗାଁ ଅଞ୍ଚଳରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ଚାଷ ଉପକରଣ ଯଦି କିଛି ଦରକାର ପଡ଼ୁଛି, ତାହେଲେ ଗାଁରୁ ସହରକୁ ତାକୁ ଆସିବାକୁ ପଡ଼ୁଛି, ବହୁତ ଖର୍ଚ୍ଚାନ୍ତ କରିବାକୁ ପଡ଼ୁଛି ତାଙ୍କୁ, ଆଉ ତାଙ୍କୁ ବି ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଯେହେତୁ ବହୁତ ଦୂରକୁ ଜିନିଷ କିଣିବାକୁ ଆସୁଛନ୍ତି। ସରକାରଙ୍କର ଫ୍ୟୁଚର ପ୍ଲାନିଂ ଅଛି, ଯଦି କିସାନ ସେବା କେନ୍ଦ୍ର ପେଟ୍ରୋଲ ପମ୍ପ ଖୋଲିବେ ପ୍ରତି ଗାଁ ଗାଁରେ କି ପ୍ରତି ପଞ୍ଚାୟତରେ, ତାହେଲେ ସେଠାରେ ଚାଷୀମାନଙ୍କର ସବୁ ଉପକରଣ ଆଭେଲେବୁଲ୍ ରଖିବେ। ଚାଷୀମାନେ ସହଜରେ ଟ୍ରାକ୍ଟର ଠାରୁ ଆରମ୍ଭ କରି ମଟର ପର୍ଯ୍ୟନ୍ତ ସବୁ ଜିନିଷ ପାଖରେ ପାଇପାରିବେ। ଗାଁ ବି ଡେଭଲପମେଣ୍ଟ ହେବ। ସରକାରଙ୍କର ବହୁତ ଚେଷ୍ଟା, ସବୁ ଗାଁରେ ସୁପର ମାର୍କେଟ ଖୋଲିବେ, ଗାଁ ଲୋକ ଯେମିତି ବହୁତ ଆଗକୁ ଯାଇପାରିବେ। ଯଦି କିସାନ ସେବା ପେଟ୍ରୋଲ ପମ୍ପ ଖୋଲିବା, ତାହେଲେ ବହୁତ କମ୍ ଖର୍ଚ୍ଚରେ ସହଜରେ ହୋଇପାରିବ। ସରକାର ଏଥିପାଇଁ ଟର୍ମ ଆଣ୍ଡ କଣ୍ଡିସନ୍ କିଛି ରଖିଛନ୍ତି। ଏଥିରେ ଏହା ବହୁତ ଭଲ ବିଜନେସ୍ ମଡ଼େଲ, ବହୁତ ପ୍ରଫିଟ୍ ବି ହୋଇପାରିବ। ଚାଲନ୍ତୁ ଦେଖିବା କ'ଣ ଟର୍ମ ଆଉ କଣ୍ଡିସନ୍ ରହିଛି। ପ୍ରଥମେ ତୁମେ ଭାରତୀୟ ନାଗରିକ ହୋଇଥିବ। ସେକେଣ୍ଡ, 31ରୁ 55 ବର୍ଷ ହୋଇଥିବ। ଥାର୍ଡ଼, ମିନିମମ୍ ଶିକ୍ଷାଗତ ଯୋଗ୍ୟତା ଦଶମ ହୋଇଥିବ, ନହେଲେ ଖାଲି ସ୍ୱାକ୍ଷର ହେଲେ ବି ଚଳିବ, ଆଉ ଯଦି ସାଇନ୍ କରିପାରୁଥିବ ତାହା ବି ଚଳିବ। ନିଜ ଜିଲ୍ଲାରେ ତୁମେ ଖୋଲିବ। ତୁମେ ଯେଉଁ ଜିଲ୍ଲାରେ ବସବାସ କରୁଛ, ଯେଉଁ ଜିଲ୍ଲାରେ ତୁମ ରେସିଡେଣ୍ଟ ଅଛି, ସେଇ ଜିଲ୍ଲାରେ ହିଁ ନିଜେ ତୁମେ ଖୋଲିବ। ଯଦି ତୁମେ SC, ST କି OBC ଯାହା ବି ହୋଇଥିବ, ଜାତି ପ୍ରମାଣପତ୍ର ନିହାତି ଦରକାର। ଯଦି ତୁମେ ବିଧବା ହୋଇଥିବ, ତାହେଲେ ତୁମକୁ ବି ଆଉ ଟିକେ ସୁବିଧା ମିଳିବ। ଯଦି ତୁମେ ଇଣ୍ଟରନ୍ୟାସନାଲ୍ କି ଷ୍ଟେଟ୍ ପ୍ଲେୟର ହୋଇଥିବ, ତାହେଲେ ସରକାର ତୁମକୁ ଅଧିକ ପ୍ରାୟୋରିଟି ଦେବେ। ଯଦି ତୁମେ ପୋଲିସରେ ଥିବ କି ଯଦି ତୁମେ ଆର୍ମି ରିଟାୟାର୍ଡ଼ ହୋଇଥିବ, ଆର୍ମିରେ ଥିବ, ତାହେଲେ ବି ସରକାର ତୁମକୁ ଅଧିକ ପ୍ରାୟୋରିଟି ଦେବେ। ସରକାର କିଛି କଣ୍ଡିସନ୍ ରଖିଛନ୍ତି, ଯିଏ ବି କିସାନ ସେବା ପେଟ୍ରୋଲ ପମ୍ପ ଖୋଲିବ, ତା ପାଖାପାଖି 3ରୁ 5 କିଲୋମିଟର ଭିତରେ ଅନ୍ୟ କିସାନ ପେଟ୍ରୋଲ ପମ୍ପ ନଥିବ। ସରକାରଙ୍କର ଇଚ୍ଛା ଗାଁ କେମିତି ଡେଭଲପମେଣ୍ଟ ହେବ, ଗାଁରେ ସୁପର ମାର୍କେଟ ଖୋଲିବ। ଆଉ ସରକାରଙ୍କର ଏଇଟା ହେଉଛି ଫ୍ୟୁଚର ପ୍ଲାନିଂ କି ଗାଁମାନଙ୍କୁ ସହରରେ ପରିଣତ କରିବେ। ଇମ୍ପୋର୍ଟାଣ୍ଟ ପେପର ସବୁ କ'ଣ କ'ଣ ଦରକାର? ଫାଷ୍ଟ ଦରକାର ରେସିଡେଣ୍ଟ ପ୍ରୁଫ୍ ଦରକାର, ଏଜ୍ ପ୍ରୁଫ୍ ଦରକାର, ଭୋଟର ID card ଦରକାର, 10th certificate ଦରକାର, ପାସବୁକ୍ର କପି ଦରକାର, ଆଉ ଭ୍ୟାଲୁଏସନ୍ ଆପଣଙ୍କୁ ଦେଖାଇବାକୁ ପଡ଼ିବ। ଯଦି ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡ ଅଛି, ତାକୁ ଦେଖାଇ ପାରିବେ। ଯଦି ପଲିସି ଅଛି, ତାକୁ ବି ଦେଖାଇ ପାରିବେ। ଯଦି ଆର୍ମିରେ ଅଛ କି ପୋଲିସରେ ଅଛ, ତାର ବି ତୁମେ ସାର୍ଟିଫିକେଟ୍ ଦେଖାଇ ପାରିବ। ଯଦି ନିଜ ଜମିରେ ତୁମେ ଖୋଲୁଛ, ତାହେଲେ ଜମିର ପଟା ରସିଦ ବି ତୁମକୁ ଦେଖାଇବାକୁ ପଡ଼ିବ। ଯଦି ତୁମେ ଲିଜ୍ରେ ଆଣିଛ, ତାହେଲେ ମିନିମମ୍ 10ରୁ 15 ବର୍ଷ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ପେପର ବି ଆପଣଙ୍କୁ ଦେଖାଇବାକୁ ପଡ଼ିବ। ତୁମେ first IOC, Indian oil corporation ଠାରୁ ଲାଇସେନ୍ସ ନେବାକୁ ପଡ଼ିବ। ତାପରେ ତୁମେ ତହସିଲଦାର ଠାରୁ ପରମିସନ୍ ଆଣିବାକୁ ପଡ଼ିବ। ତାପରେ ଆପଣଙ୍କୁ ଯଦି ଗାଁରେ ଖୋଲୁଛ, ତାହେଲେ ସରପଞ୍ଚଙ୍କର ବି ପରମିସନ୍ ଦରକାର। ମିନିମମ୍ ଇନଭେଷ୍ଟମେଣ୍ଟ ଏଥିରେ କରିବାକୁ ପଡ଼ିବ 4 ଲକ୍ଷରୁ 5 ଲକ୍ଷ। ଏଥିରେ ଆପଣ ପ୍ରଫିଟ୍ ପାଇବେ ଗୋଟେ ଲିଟର ପିଛା 1 ଟଙ୍କା 3 ପଇସାଠୁ ଆରମ୍ଭ କରିକି 2 ଟଙ୍କା 50 ପଇସା ପର୍ଯ୍ୟନ୍ତ। ଆଉ ତା'ର ୱେବସାଇଟ୍ ହେଉଛି indianoil.co.inରେ, ଆପଣ ଯାଇକି ଆପ୍ଲାଏ କରିପାରିବେ। ଇଏ ହେଉଛି କିସାନ ସେବା କେନ୍ଦ୍ର ପେଟ୍ରୋଲ ପମ୍ପର ଟୋଟାଲ୍ ଡିଟେଲ୍ସ, କ'ଣ କ'ଣ ଦରକାର, କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, କେଉଁଥିରେ ଆପ୍ଲାଏ କରିବେ, ଆପଣ ଟୋଟାଲ୍ ଡିଟେଲ୍ସ ପାଇପାରିଲେ। ଏହି କିସାନ ସେବା କେନ୍ଦ୍ର ପେଟ୍ରୋଲ ପମ୍ପର ମୁଖ୍ୟ ଲକ୍ଷ୍ୟ ସରକାରଙ୍କର କ'ଣ ରହିଛି? ସରକାରଙ୍କର ଖୋଲାଖୋଲି ଭାବେ ଲକ୍ଷ୍ୟ ରହିଛି ଗ୍ରାମାଞ୍ଚଳକୁ କେମିତି ଉପର ଲେବୁଲକୁ ନେବେ, ଗ୍ରାମାଞ୍ଚଳ କେମିତି ଆଗକୁ ଯିବ। ସରକାରଙ୍କର ଏଇଟା ହେଉଛି ଫାଷ୍ଟ ଲକ୍ଷ୍ୟ। ଗ୍ରାମାଞ୍ଚଳରେ ଯେଉଁ ଚାଷୀମାନେ ଅଛନ୍ତି, ଯଦି ଚାଷୀମାନେ ଡେଭଲପମେଣ୍ଟ କରିବେ, ତାହେଲେ ଆମ ଦେଶ ବି ବହୁତ ଉପରକୁ ଯାଇପାରିବ। ତେଣୁ ଚାଷୀମାନେ ଯେଉଁ ଚାଷ କରିବା ପାଇଁ ଯେଉଁ ଉପକରଣ ଦରକାର, ଟ୍ରାକ୍ଟରଠୁ ଆରମ୍ଭ କରି, ମଟରଠୁ ଆରମ୍ଭ କରି, ସାରଠୁ ଆରମ୍ଭ କରିକି ସବୁ ଜିନିଷ ଚାଷୀମାନେ କ'ଣ କରୁଛନ୍ତି? ସହର ଉପରେ ନିର୍ଭର କରୁଛନ୍ତି। ସହରକୁ ଯିବା ଆସିବା କରିବାକୁ ତାଙ୍କୁ ବହୁତ ସମୟ ତ ଲାଗୁଛି, କିନ୍ତୁ ବହୁତ ଖର୍ଚ୍ଚାନ୍ତ ବି ହେଉଛନ୍ତି। ସେଥିପାଇଁ ଚାଷୀମାନଙ୍କର ଚାଷ ପ୍ରତି ଆଗ୍ରହ କମି କମି ଯାଉଛି। ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି 3ରୁ 4ରୁ 4 କିଲୋମିଟର କି 5 କିଲୋମିଟର ଭିତରେ ଗୋଟେ ଗୋଟେ କିସାନ ସେବା କେନ୍ଦ୍ର ପେଟ୍ରୋଲ ପମ୍ପ ତିଆରି କରିବେ, ଯେଉଁ ପେଟ୍ରୋଲ ପମ୍ପରେ ଫ୍ୟୁଚରରେ ସବୁ ଜିନିଷ ଚାଷୀମାନଙ୍କ ପାଇଁ ମିଳିପାରିବ। ଚାଷୀମାନେ ଯେତେବେଳେ ଦରକାର ପଡ଼ିବ ଚାଷ ଉପକରଣ, ସାଙ୍ଗେ ସାଙ୍ଗେ କିସ୍ତି ମାଧ୍ୟମରେ ଯାଇକରି କିଣିପାରିବେ। ଆଉ ଚାଷୀମାନଙ୍କ ପାଇଁ ସବସିଡ଼ିର ବି ବ୍ୟବସ୍ଥା ସରକାର ନିଶ୍ଚୟ କରିବେ। ପାଖାପାଖି ଯେଉଁ ଟ୍ରାକ୍ଟର ବୁଲଉଛି, ଚାଷ କାର୍ଯ୍ୟ କରୁଛି, ସିଏ ବି ତେଲ ପାଇଁ ବଜାର ଉପରକୁ ଆସିବାକୁ ପଡ଼ୁଛି। ଯଦି ଗହିରେ ଟ୍ରାକ୍ଟର ଚାଲୁଥିବ, ତାର ବି ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଯଦି ପାଖରେ ତେଲ ମିଳିଲା, ସିଏ ବି କମ୍ ରେଟ୍ରେ ବି ଚାଷୀମାନଙ୍କର ଟ୍ରାକ୍ଟର ହଳ କରିପାରିବ। ତେଣୁ ଇଏ ହେଉଛି ସରକାରଙ୍କର ପୁରା ଫ୍ୟୁଚର ମଡ଼େଲ, କେମିତି ଗାଁକୁ ଡେଭଲପମେଣ୍ଟ କରିବେ, ଗାଁରେ ସୁପର ମାର୍କେଟ ତିଆରି କରିବେ ଆଉ ଗ୍ରାମାଞ୍ଚଳ।